ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ସିବିଆଇର ପଚରାଉଚରା। ବାରଙ୍ଗ ନରଣପୁର ଗାଁରେ ବିବନ ପୈତୃକ ଘର ଉପରେ ଅଚାନକ ଚଢ଼ାଉ କରିଥିଲା ସିବିଆଇ। ବିବନର ଘରେ ଛାନଭିନ କରି ଫେରିଛି ଟିମ୍। ପ୍ରଥମେ ବଡ଼ପୁଅ ଏବଂ ପରେ ପତ୍ନୀଙ୍କୁ ଜେରା କରିଥିଲା ସିବିଆଇ। ଅଧିକ ତଥ୍ୟ ପାଇଁ ଘର ବାହାରେ ଥିବା ସାନ ପୁଅଙ୍କୁ ମଧ୍ୟ ଡକାଯାଇ ପଚରାଉଚରା କରାଯାଇଥିଲା। ପତ୍ନୀ ଏବଂ ଦୁଇ ପୁଅଙ୍କୁ ଜେରା କରିଛି ସିବିଆଇ। ବିବନ କେମିତି ପରିବାର ଲୋକଙ୍କ ସହିତ ସମ୍ପର୍କରେ ଥିଲା, କେତେ ଥର ଘରକୁ ଆସିଥିଲା, ପରିବାର ଲୋକଙ୍କ ପାଖକୁ କେମିତି ଟଙ୍କା ପଠାଉଥିଲା, ଏସବୁ ପ୍ରଶ୍ନ କରିଛି ସିବିଆଇ। ଏହାପରେ ତତ୍କାଳୀନ ସରପଞ୍ଚଙ୍କୁ ମଧ୍ୟ କିଛି ସମୟ ଧରି ପଚରାଉଚରା କରିଥିଲା ଟିମ୍। ସେହିପରି ଗତକାଲି ଅଞ୍ଜନା ମିଶ୍ରଙ୍କ ଘରେ ସିବିଆଇର ଦୁଇଜଣିଆ ଟିମ୍ ପଚରାଉଚରା କରିଥିଲା। 45 ମିନିଟ୍ ଧରି ଅଞ୍ଜନାଙ୍କୁ ଘଟଣା ସମ୍ପର୍କରେ ସିବିଆଇ ଟିମ୍ ପଚରାଉଚରା କରିଥିଲା। ଘଟଣା ଦିନ ସମ୍ପର୍କରେ ଅଞ୍ଜନା ତଦନ୍ତକାରୀ ଟିମ୍କୁ କିଛି ତଥ୍ୟ ଦେଇଥିବା ମଧ୍ୟ ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହେବା ପରେ ପୁଣି ଥରେ ତଦନ୍ତ ଆରମ୍ଭ ହୋଇଛି। ମୁଖ୍ୟ ଅଭିଯୁକ୍ତ ବିବନ ଗିରଫ ହେବା ପରେ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆବଶ୍ୟକ ପ୍ରମାଣ ଯୋଗାଡ଼ କରୁଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ input head P Hemant Kumar. Hemant, ବର୍ତ୍ତମାନ ଅଭିଯୁକ୍ତ ବିବନ ବିଶ୍ୱାଳକୁ କେମିତି ଦୋଷୀ ପ୍ରମାଣିତ କରାଯିବ ସେ ନେଇ ବର୍ତ୍ତମାନ ସିବିଆଇ ଏକଦମ ଆକ୍ସନ ମୋଡ୍ରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏବଂ ବିବନକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବାରଙ୍ଗରେ ବିବନର ପରିବାର ଏବଂ ତତ୍କାଳୀନ ସରପଞ୍ଚକୁ ଜେରା କରାଯାଇଛି। ଏମିତିକି ଅଞ୍ଜନା ମିଶ୍ରଙ୍କୁ ମଧ୍ୟ ଅଧିକ ଜେରା କରାଯାଇଛି, ତାଙ୍କ ସହିତ ଅଧିକ ଆଲୋଚନା କରାଯାଇଛି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ହେମନ୍ତ, ବର୍ତ୍ତମାନ ସିବିଆଇର ତଦନ୍ତ କେତେ ବାଟ ଆଗେଇଛି ଏ ଦିଗରେ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସିବିଆଇର ଦୁଇ ଜଣିଆ ଟିମ୍ ଗତକାଲି ପ୍ରାୟ ଦିନ 11ଟା ବେଳେ ବିବନର ଘର ନରଣପୁରକୁ ଯାଇଥିଲା। ସେଠାରେ ତାଙ୍କର ସ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲା, ସେଇଭଳି ଭାବରେ ତାଙ୍କ ପୁଅଙ୍କ ସହିତ ଆଲୋଚନା କରିଥିଲା, କିଛି ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା। ପ୍ରାୟ ଦେଢ ଘଣ୍ଟା ଧରି ସେଠାରେ ସିବିଆଇ ଟିମ୍ ସେଠାରେ ରହିଥିଲା। ବିଶେଷ କରି କେଉଁ ସମୟରେ ବିବନ ଏଠାକୁ ଆସିଥିଲେ, ଆଉ ସେଠାରେ ବିବନ କିଭଳି ଭାବରେ ଟଙ୍କା ପଠାଉଥିଲା, କାହା କାହା ଯୋଗାଯୋଗରେ ରହିଥିଲା, ଏଇ ସବୁ ତଥ୍ୟ ଗୁଡ଼ିକ ମଧ୍ୟ ସେ ପଚରାଉଚରା କରିଥିବା ଜଣାପଡିଛି। ତେବେ ଆହୁରି ମଧ୍ୟ କୋଉ କୋଉ କନେକ୍ସନ ଆସୁଥିଲା, ତାଙ୍କର ଯୋଉ ଗାଁରେ ଯୋଉଭଳି ଭାବରେ କାର୍ତ୍ତିକ ମେଳଣ ହୁଏ, ସେଇ ଭସାଣି ହୁଏ, ସେଇ ସମୟରେ ସେ ପ୍ରାୟ ଆସିଥିବା କଥା ମଧ୍ୟ କୁହାଯାଉଛି। ତେଣୁ ସେସବୁ ତଥ୍ୟ ମଧ୍ୟ ବିସ୍ତୃତ ଭାବରେ ପଚରାଉଚରା କରିଛି। ବର୍ତ୍ତମାନ ସିବିଆଇ ପ୍ରମାଣ ଖୋଜୁଛି ଯୋଉଥିପାଇଁ କି ତାକୁ ଦୋଷୀ ସାବ୍ୟସ୍ତ କରିପାରିବ ବିବନକୁ। ସେଥିରେ ତାର ପୂର୍ବତନ ତତ୍କାଳୀନ ସରପଞ୍ଚକୁ ମଧ୍ୟ ପଚରାଉଚରା କରିଥିବା କଥା ମଧ୍ୟ କୁହାଯାଉଛି। ସେଇଭଳି ଭାବରେ ଗତକାଲି ଯୋଉଭଳି ଭାବରେ ଅପରାହ୍ନରେ ସିବିଆଇ ଟିମ୍ ଅଞ୍ଜନା ମିଶ୍ରଙ୍କୁ ମଧ୍ୟ ଭେଟିଥିଲା। ଅଞ୍ଜନା ମିଶ୍ରଙ୍କୁ ଭେଟି ଅଞ୍ଜନା ମିଶ୍ର ସେଇ ଘଟଣା ସମ୍ପର୍କରେ ଯୋଉମାନେ ଥିଲେ, ଯୋଉମାନେ ଘଟଣା ସମ୍ପର୍କରେ ରାଜନୈତିକ ବ୍ୟକ୍ତି ବା ପାୱାରଫୁଲ ଲୋକ ଯେ ସେ କଥା କହୁଛନ୍ତି, ପାୱାରଫୁଲ ଲୋକ ଯୋଉମାନେ ତାକୁ ସାହାଯ୍ୟ କରିଥିଲେ ଫେରାର ହବାରେ ବା ତାକୁ ସୁରକ୍ଷା ଦେଉଥିଲେ, ସେମାନଙ୍କ ସମ୍ପର୍କରେ ତଥ୍ୟ ଦେଇଥିବା କଥା ମଧ୍ୟ ଅଞ୍ଜନା କହିଛନ୍ତି। ତ ସେଇ ଯୋଉ ପାୱାରଫୁଲ ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଜୀବିତ ରହିଛନ୍ତି। ତେଣୁ ସେମାନଙ୍କୁ ପଚରା ଉଚରା ଯଦି କରାଯିବ ତାହେଲେ ନିଶ୍ଚିତ ଭାବରେ ଅଧିକ ତଥ୍ୟ ମିଳିପାରିବ, ଆଉ ଯୋଉ ଏଇ ଯୋଉ ଗୁମର ରହିଛି ଏହା ପଦାକୁ ଆସିପାରିବ ବୋଲି ଅଞ୍ଜନା ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସିବିଆଇ ଟିମ୍ ସେଇ ଲୋକଙ୍କୁ ଏବେ ପଚରା ଉଚରା କରିବ, ସେମାନଙ୍କ ଠାରୁ ତଥ୍ୟ ହାସଲ କରିବ କିଭଳି ଭାବରେ ବିବନ 22 ବର୍ଷ ଧରି ଫେରାର ରହିଥିଲା, କିଭଳି ତାକୁ କିଏ ସବୁ ପ୍ରୋତ୍ସାହନ ଦଉଥିଲା, କିଏ ତାର ସୁରକ୍ଷା ଦଉଥିଲା, କିଏ ତାକୁ ଫାଇନାନ୍ସିଆଲ ସପୋର୍ଟ କରୁଥିଲା, ତ କିଏ ତାକୁ ଯୋଉଭଳି ଭାବରେ ରାଜନୈତିକ ପୃଷ୍ଠପୋଷକତା, କାହାର ପୃଷ୍ଠପୋଷକତାରେ ସେ ଏତେ ବଡ ଅପରାଧ କରି ମଧ୍ୟ 22 ବର୍ଷ ଧରି ପୋଲିସ ଆଗରେ ଧୂଳି ଦେଇ ରହିଥିଲା। ତେଣୁ ସିବିଆଇ ବର୍ତ୍ତମାନ ପୁରା ଖୋଳତାଡ଼ କରୁଛି। ଆଜି ମଧ୍ୟ ଭୁବନେଶ୍ୱରରେ ସିବିଆଇ ଟିମ୍ ଅଛି। ଆଉ ଯୋଉଭଳି ଭାବରେ ସୂଚନା ମଧ୍ୟ ରହିଛି ଯେ ସିବିଆଇ ଏହି ମାମଲାରେ ଅତିରିକ୍ତ ଅଭିଯୋଗ ଫର୍ଦ୍ଦ ଅର୍ଥାତ୍ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ମଧ୍ୟ ଦାଖଲ କରିପାରେ। ପ୍ରିୟରଞ୍ଜନ।
ବିଲକୁଲ, ଅଭିଯୁକ୍ତ ବିବନ ବିଶ୍ୱାଳକୁ କେମିତି ଦୋଷୀ ସାବ୍ୟସ୍ତ କରାଯିବ ସେ ନେଇ ସିବିଆଇ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସିବିଆଇ ବିବନର ପରିବାର, ତତ୍କାଳୀନ ସରପଞ୍ଚ ଏବଂ ଅଞ୍ଜନା ମିଶ୍ରଙ୍କ ସହିତ ଆଲୋଚନା କରିଛି, ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।